ଆପଣମାନେ ଜାଣନ୍ତି, ଖାଦ୍ୟ, ବସ୍ତ୍ର ଭଳି ବାସଗୃହ ହେଉଛି ମଣିଷର ଗୋଟେ ମୌଳିକ ଆବଶ୍ୟକତା ଏବଂ ପ୍ରତ୍ୟେକ ଲୋକର ସ୍ୱପ୍ନ ଥାଏ ତା'ର ମୁଣ୍ଡ ଉପରେ ଗୋଟେ ଛାତଟିଏ ରହୁ, ଗୋଟେ ଘରଟିଏ ତୋଳିବା ତା ଜୀବନର ସବୁଠାରୁ ବଡ଼ ସ୍ୱପ୍ନ ହେଇକି ଥାଏ। ଏବଂ ସମ୍ବିଧାନରେ ମଧ୍ୟ କୁହାଯାଇଛି, ରାଇଟ୍ ଟୁ ଲିଭ୍ ଲାଇଫ୍ କଥା କୁହାଯାଇଛି ଏବଂ right to live with dignity କଥା କୁହାଯାଇଛି, ସମ୍ମାନର ସହିତ ବଞ୍ଚିବା କଥା କୁହାଯାଇଛି। ଯେତେବେଳେ ସମ୍ମାନର ସହିତ ବଞ୍ଚିବା ପାଇଁ ଘରର ଗୋଟେ ଆବଶ୍ୟକତା ଥାଏ, ଏଇ ଆବଶ୍ୟକତାକୁ ଆଖିରେ ରଖି ସେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ସବୁବେଳେ ପ୍ରତ୍ୟେକ ସାଧାରଣ ଲୋକ, ଗରିବ ଲୋକଟିଏ କେମିତି ଘରଟିଏ ପାଇବ ସେ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। କେନ୍ଦ୍ର ସରକାର ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତା ଭିତରୁ ଗୋଟିଏ ଯୋଜନା। ସେଇଟା କେବଳ କେନ୍ଦ୍ର ସରକାରଙ୍କ ଯୋଜନା ନୁହେଁ, ସେଥିରେ ରାଜ୍ୟ ସରକାରଙ୍କର ମଧ୍ୟ ସକ୍ରିୟ ଭାଗିଦାରୀ ରହିଛି। ସେ କଥା ଆପଣମାନେ ଜାଣନ୍ତି। 60 ଭାଗ କେନ୍ଦ୍ର ସରକାର ଦିଅନ୍ତି, 40 ଭାଗ ରାଜ୍ୟ ସରକାର ଦିଅନ୍ତି ଏବଂ ଯଦି ଆଡ଼ମିନିଷ୍ଟ୍ରେଟିଭ୍ କଷ୍ଟକୁ ମିଶାଇବେ, ସେଇଟା ପ୍ରାୟ 50-50 ଭାଗ ଥାଏ। ଏଇ ଯୋଜନାରେ ବିଗତ ବର୍ଷମାନଙ୍କରେ ବିଭିନ୍ନ ରାଜ୍ୟରେ ଗରିବ ଲୋକମାନେ ଘର ପାଇ ଆସୁଥିଲେ। ମାତ୍ର ବିଡ଼ମ୍ବନା ହେଲା, 2019 ମସିହା ପରେ, ନିର୍ବାଚନ ବର୍ଷ ପରେ ଓଡ଼ିଶାରେ ଯେତେବେଳେ ବିଜେପି ବିଧାନସଭାରେ ଶୋଚନୀୟ ଭାବରେ ପରାଜୟ ବରଣ କଲା, ସେମାନେ ସହିପାରିଲେ ନାହିଁ ବା ତାଙ୍କ ଭିତରେ ଏମିତି ଗୋଟେ ଈର୍ଷା ଅସୂୟା ଜାତ ହେଲା ଯେ ସେମାନେ ଓଡ଼ିଶାର ଗରିବ ଲୋକଙ୍କ, ଓଡ଼ିଶାର ଗରିବ ଆଦିବାସୀ ଅନୁସୂଚିତ ଜାତିର ପ୍ରାୟ 15 ଲକ୍ଷ ଲୋକ, ଯେଉଁମାନେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା କଥା, ସେମାନେ ତାଙ୍କୁ ସେଥିରୁ ବଞ୍ଚିତ କରିବା ଲାଗି ଚକ୍ରାନ୍ତ କଲେ, ଷଡ଼ଯନ୍ତ୍ର କଲେ। ଏବଂ ଏଇ ଷଡ଼ଯନ୍ତ୍ର କିଏ କଲେ ନା, ଯେଉଁ ସାଂସଦମାନେ ଓଡ଼ିଶାରୁ ନିର୍ବାଚିତ ହେଇକରି, ବିଜେପିର ସାଂସଦମାନେ ଓଡ଼ିଶାରୁ ଓଡ଼ିଶାବାସୀଙ୍କ ଭୋଟରେ ନିର୍ବାଚିତ ହେଇକରି ଦିଲ୍ଲୀ ଯାଇଛନ୍ତି, ଯେଉଁମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ସେଠି ପାର୍ଲାମେଣ୍ଟରେ ଦାବି ରଖିବା କଥା, ଅଧିକ ଘର ପାଇଁ ଦାବି ରଖିବା କଥା, ଓଡ଼ିଶାର ସ୍ୱାର୍ଥ ପାଇଁ ଆନ୍ଦୋଳନ କରିବା କଥା, ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ କରିବା କଥା, ସେମାନେ ଏବଂ ଜଣେ ନିର୍ଦ୍ଦିଷ୍ଟ କେନ୍ଦ୍ରମନ୍ତ୍ରୀ ମିଳିତ ଭାବରେ ଯାଇକରି ସେଠି କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କୁ ଭେଟିଲେ ଏବଂ PMAY ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଘର ନ ଦେବାକୁ ଚାପ ପକାଇଲେ। ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ଓଡ଼ିଶାକୁ ଅନ୍ୟ ରାଜ୍ୟରେ ଆପଣ ଦେଖନ୍ତୁ, ଯେତେବେଳେ ଯେଉଁ ସାଂସଦମାନେ ଯେଉଁ ଦଳର ହେଇଥାନ୍ତୁ ନା କାହିଁକି, ସେମାନେ ଯେତେବେଳେ ପାର୍ଲାମେଣ୍ଟକୁ ଯାଆନ୍ତି, ତାଙ୍କ ନିଜ ରାଜ୍ୟ ସପକ୍ଷରେ ଯୁକ୍ତି କରନ୍ତି ବା ତାଙ୍କ ନିଜ ରାଜ୍ୟର ସ୍ୱାର୍ଥ ହାସଲ ପାଇଁ ସେଠି ମିଳିତ ଭାବରେ ପ୍ରୟାସ କରନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଓଡ଼ିଶାରୁ ଯାଇଥିବା ବିଜେପି ଏମ୍ପି ମାନେ ଏବଂ ଜଣେ ନିର୍ଦ୍ଦିଷ୍ଟ କେନ୍ଦ୍ରମନ୍ତ୍ରୀ, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଆପଣଙ୍କର ମନେ ଥିବ ଏ କଥା, ସେତେବେଳେ ମଧ୍ୟ ଏ ବିଷୟରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ସେମାନେ ଦାବି କଲେ, ଆଳ କଲେ ଯେ ଏଠି ଅନିୟମିତତା ହେଇଯାଉଛି ଏବଂ ଘର ଦିଅନ୍ତୁ ନାହିଁ। ଯାହାଫଳରେ ସେମାନଙ୍କର ଏଇ ଚାପ ଫଳରେ, ସେମାନଙ୍କର ଚକ୍ରାନ୍ତ ଫଳରେ 3 ବର୍ଷ କାଳ, 2019ରୁ 2022 ମସିହା ପର୍ଯ୍ୟନ୍ତ, ଆଗକୁ ପଞ୍ଚାୟତ ନିର୍ବାଚନ ଥିଲା, ସେଇ ପର୍ଯ୍ୟନ୍ତ ସେମାନେ ସଫଳ ହେଲେ। ତାଙ୍କ ଚକ୍ରାନ୍ତ ଫଳରେ ଓଡ଼ିଶାକୁ ଘର ମିଳିବା ବନ୍ଦ ହେଇଗଲା, ପୋର୍ଟାଲ ବନ୍ଦ ହେଇଗଲା, ଯେଉଁ ଆବାସ ପୋର୍ଟାଲ ଖୋଲାଗଲା ନାହିଁ ଓଡ଼ିଶା ପାଇଁ। ଅନ୍ୟ ରାଜ୍ୟ ପାଇଁ ଖୋଲାଗଲା, କିନ୍ତୁ ଓଡ଼ିଶା ପାଇଁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଖୋଲାଗଲା ନାହିଁ। ଏବେ ଯେଉଁ ଆମେ ଆଜି ଆପଣଙ୍କୁ ଯାହା କହିବାକୁ ଚାହୁଁଛୁ, ଏ ତ ଅତୀତର କଥା ଥିଲା। ଏବେ ସେମାନେ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ତାର ପର୍ଦ୍ଦାଫାଶ ପୁଣି ଥରେ ହେଇଛି ଏବଂ ସେ ଷଡ଼ଯନ୍ତ୍ର ସତ ଥିଲା, ଯାହା ଆମେ ଅଭିଯୋଗ କରିଥିଲୁ, ସେଇଟା ପୁଣି ଥରେ ପ୍ରମାଣିତ ହେଇଛି। ଓଡ଼ିଶାର ବିଜେପି ସାଂସଦମାନେ ଏବଂ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କାମ କରୁଥିବା, ସଦାବେଳେ କାମ କରୁଥିବା ସେ ନିର୍ଦ୍ଦିଷ୍ଟ କେନ୍ଦ୍ରମନ୍ତ୍ରୀ ନିକଟରେ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ତାଙ୍କ ଦଳର ରାଷ୍ଟ୍ରୀୟ ସଭାପତି ତାଙ୍କୁ ମଧ୍ୟ ଭୁଲ ତଥ୍ୟ ଦେଇଛନ୍ତି ଆବାସ ଯୋଜନା ସମ୍ପର୍କରେ। ଏବଂ ତାଙ୍କ ମୁହଁରେ ଯେତେବେଳେ କି ଓଡ଼ିଶାକୁ 15 ଲକ୍ଷର ଘରର ଆବଶ୍ୟକତା ଥିଲା, 8 ଲକ୍ଷ ଘର ମାତ୍ର ମଞ୍ଜୁର ହେଇଛି, ତାଙ୍କ ମୁହଁରେ କୁହାଇଛନ୍ତି, ରାଷ୍ଟ୍ରୀୟ ସଭାପତିଙ୍କ ମୁହଁରେ କୁହାଇଛନ୍ତି ଯେ 75 ଲକ୍ଷ ଘର ମଞ୍ଜୁର ହେଇଛି। ଆପଣମାନେ ସେ ଭିଡ଼ିଓ ଦେଖିଥିବେ ଏବଂ ଏଇଟା କଳାହାଣ୍ଡିର ଗୋଟେ ସଭାରେ ଏକଥା ସେ କେନ୍ଦ୍ର ରାଷ୍ଟ୍ରୀୟ ସଭାପତି ବିଜେପିର ତାଙ୍କ ମୁହଁରେ ଓଡ଼ିଶାର ସାଂସଦମାନେ ଏବଂ କେନ୍ଦ୍ରମନ୍ତ୍ରୀ କୁହାଇଛନ୍ତି। ଏବଂ ଏହି ଭୁଲ ତଥ୍ୟ ଦେବା ଫଳରେ ବିଜେପି ତାଙ୍କ ନିଜର ରାଷ୍ଟ୍ରୀୟ ସଭାପତିଙ୍କୁ ଅତି ଗୋଟେ କଠିନ ଏବଂ ଲଜ୍ଜାଜନକ ପରିସ୍ଥିତିକୁ ଠେଲି ଦେଇଛି। ତେଣୁ ଏଭଳି ଗୋଟେ ସ୍ଥିତିରେ ତାଙ୍କର ଯେଉଁ ଷଡ଼ଯନ୍ତ୍ର ଥିଲା ଯେ ଓଡ଼ିଶାକୁ ଘର ନ ମିଳୁ, ଓଡ଼ିଶାର ଗରିବ ଲୋକମାନେ ଘର ନ ପାଆନ୍ତୁ, ଯାହା ସେମାନେ ଅତୀତରେ କରିଥିଲେ, ଏବେ ବି ସେଇ କଥା କରିବାକୁ ଚାହୁଁଛନ୍ତି। ଏକରେ ତ କମ୍ ଘର ଦେଇଛନ୍ତି, 15 ଲକ୍ଷ ଘର ଜାଗାରେ ମାତ୍ର 8 ଲକ୍ଷ ଘର ମଞ୍ଜୁର କରାଯାଇଛି। ଏବେ ମଧ୍ୟ ସେ ଷଡ଼ଯନ୍ତ୍ର ସେମାନେ ଅବ୍ୟାହତ ରଖିଛନ୍ତି, ତାର ପ୍ରମାଣ କଳାହାଣ୍ଡି ସଭାରେ ଦେଖିବାକୁ ମିଳିଛି। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଏଇ ଷଡ଼ଯନ୍ତ୍ର ସତ୍ତ୍ୱେ, ବିଜେପି ନେତାମାନଙ୍କର, ବିଜେପି ମନ୍ତ୍ରୀଙ୍କର ଏଇ ଷଡ଼ଯନ୍ତ୍ର ସତ୍ତ୍ୱେ ଆମ ବିଜୁ ଜନତା ଦଳର ସାଂସଦ, ଆମ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ବାରମ୍ବାର ଚିଠି ଲେଖିବା ଫଳରେ, ଆମର ବାରମ୍ବାର ଚାପ ଯୋଗୁଁ, କ୍ରମାଗତ ଚାପ ଯୋଗୁଁ 15 ଲକ୍ଷ ଜାଗାରେ ଶେଷରେ ଗତ 2022 ମସିହାରେ 22 ଲକ୍ଷ ଘର, ସରି, 15 ଲକ୍ଷ ଜାଗାରେ 8 ଲକ୍ଷ ଘର ମଞ୍ଜୁର ହେଲା। ଏବଂ ଯେଉଁ 7 ଲକ୍ଷ ଲୋକ ହିତାଧିକାରୀ, ଯେଉଁମାନେ ପ୍ରକୃତରେ ଘର ପାଇବା ପାଇଁ ହକଦାର, ଆମର ପ୍ରଶ୍ନ ହେଉଛି ସେମାନେ ଯିବେ କୁଆଡ଼େ? ତାଙ୍କ ପାଇଁ ଅଛି କିଏ? ଆପଣ ତ କହିଥିଲେ, ଯେଉଁ କ୍ରାଇଟେରିଆ ଫିକ୍ସ କରିଥିଲେ ସେଇ ଅନୁସାରେ ଆମେ ତାଙ୍କୁ ବାଛିଥିଲୁ ଏବଂ ତାଙ୍କର ତାଲିକା ପଠାଇଥିଲୁ। ଆପଣ ବିବାଦ କଲେ, ଷଡ଼ଯନ୍ତ୍ର କଲେ ଏବଂ 7 ଲକ୍ଷ ଲୋକ ଘର ପାଇବାରୁ ବଞ୍ଚିତ ହେଲେ। ଏଭଳି ସମୟରେ ସେ ବିଜେପିର ସାଂସଦମାନେ ଥରେ ତାଙ୍କର ବିବେକକୁ ପଚାରିବା ଉଚିତ, ସେମାନେ ଚିନ୍ତା କରିବା ଉଚିତ। ଯଦି ତାଙ୍କ ଭିତରେ ସାମାନ୍ୟତମ ସହାନୁଭୂତି ଥିବ, ଯଦି ସାମାନ୍ୟତମ ସମ୍ବେଦନଶୀଳତା ଥିବ, ସେମାନେ ଥରେ ନିଜ ଭିତରେ ଥିବା ତାଙ୍କ ବିବେକକୁ ପଚାରିବା ଦରକାର ଯେ ଆପଣ କାହା ଭୋଟରେ ଯାଇଛନ୍ତି, କେଉଁମାନେ ଆପଣଙ୍କୁ ନିର୍ବାଚିତ କରିଛନ୍ତି? ଯେଉଁମାନଙ୍କ ଭୋଟରେ ଯାଇଛନ୍ତି ସେମାନଙ୍କ ପାଇଁ ଦାବି କରିବା ବଦଳରେ ସେଇ ଗରିବ ଲୋକମାନଙ୍କର ଘରକୁ ଆପଣ ଅଟକାଉଛନ୍ତି କେବଳ ରାଜନୀତି କରିବା ପାଇଁ। ଏକଥା କହିକିରି ଲାଭ ନାହିଁ। ଆମେ ଦେଖିଛୁ, ଅନେକ ଥର ଆମେ ଦେଖିଛୁ ଓଡ଼ିଶାର ବିଜେପି ନେତାମାନେ ଓଡ଼ିଶାର ସ୍ୱାର୍ଥ ବିରୋଧୀ କାର୍ଯ୍ୟ କରୁଛନ୍ତି। ପାର୍ଲାମେଣ୍ଟରେ ଯାଇ ଓଡ଼ିଶା ପାଇଁ ଦାବି କରିବା ବଦଳରେ ଓଡ଼ିଶା କେମିତି ନ ପାଇବ, କାଳେ ତାର ଶ୍ରେୟ ଓଡ଼ିଶା ରାଜ୍ୟ ସରକାରଙ୍କୁ ଚାଲିଯିବ, ସେଇଥିପାଇଁ ଏ ପ୍ରକାରର ଷଡ଼ଯନ୍ତ୍ର କରାଯାଉଛି। ତେଣୁ ସେଇ ବଞ୍ଚିତ ହିତାଧିକାରୀମାନଙ୍କୁ କେମିତି ଘର ଦିଆଯିବ, ସିଏ ଗୋଟେ କନସର୍ନ ନେଇକି ଆଜି ପର୍ଯ୍ୟନ୍ତ ଥିଲା। ଆପଣମାନେ ଆଉ ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହେଁ, ଆପଣମାନେ ସେ ବିଷୟରେ ଅବଗତ ମଧ୍ୟ ଥିବେ ଯେ ଗ୍ରାମୀଣ ଗୃହ ନିର୍ମାଣ କ୍ଷେତ୍ରରେ ସେଇ କେନ୍ଦ୍ର ସରକାର ସର୍ବଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଓଡ଼ିଶାକୁ ପୁରସ୍କୃତ ମଧ୍ୟ କରିଛନ୍ତି। ଆପଣମାନେ ଥରେ ଭାବି ଦେଖନ୍ତୁ, ଯେଉଁ କେନ୍ଦ୍ର ସରକାର ଓଡ଼ିଶା ସରକାର ଭଲ କାମ କରିଛନ୍ତି ବୋଲି, ଗ୍ରାମୀଣ ଗୃହ ନିର୍ମାଣରେ ଭଲ ପ୍ରଦର୍ଶନ କରିଛନ୍ତି ବୋଲି ପୁରସ୍କୃତ କରିଛନ୍ତି, ସେଇ କେନ୍ଦ୍ର ସରକାର ତାଙ୍କରି ଦଳର ଏମ୍ପି ମାନଙ୍କର, ମନ୍ତ୍ରୀଙ୍କ କଥାରେ ପଡ଼ିକିରି ଓଡ଼ିଶାକୁ ଘର ବନ୍ଦ କରିଦେବେ, ଏଇଟା କେଉଁ ଯୁକ୍ତିରେ ଆସୁଛି? ଏଇଟା ଷଡ଼ଯନ୍ତ୍ର ନୁହେଁ ତ ଆଉ କ'ଣ? ତେଣୁ ଯିଏ ଭଲ ପ୍ରଦର୍ଶନ କରିଛି ତାକୁ ଅଧିକ ଘର ଦେବା ଦରକାର ଥିଲା। 15 ଲକ୍ଷ ଘର ଆମେ ମାଗିଥିଲୁ, ଆପଣ ଚାହିଁଲେ ଆହୁରି ଅଧିକ ଘର ଦେଇପାରିଥାନ୍ତେ, କାରଣ ଅନେକ ଲୋକ, ବଞ୍ଚିତ ଲୋକ, ହିତାଧିକାରୀ ଓଡ଼ିଶାରେ ଅଛନ୍ତି। ଆପଣ ତାଙ୍କୁ ବି ଦେଲେ ନାହିଁ, ଯେତିକି ମାଗିଥିଲୁ ତାକୁ ବି ଦେଲେ ନାହିଁ, ଷଡ଼ଯନ୍ତ୍ର କରି ଘରକୁ ଅଟକେଇଲେ। ଏବେ ପୁଣି ଷଡ଼ଯନ୍ତ୍ର କରୁଛନ୍ତି, ଯେତିକି ଘର ଦେଇଛନ୍ତି ସେ ସମ୍ପର୍କରେ ଭୁଲ ତଥ୍ୟ ଦେଉଛନ୍ତି ଲୋକଙ୍କୁ, ଯେମିତିକି ଲୋକଙ୍କ ପାଖରେ କଥା ଯିବ ଯେ କେନ୍ଦ୍ର ସରକାର ଦେଲେ, ରାଜ୍ୟ ସରକାରଙ୍କୁ ଆମେ ଦେଇଦେଇଛୁ, ରାଜ୍ୟ ସରକାର ଦେଉନାହାନ୍ତି। ଏ ପ୍ରକାରର ଭ୍ରମାତ୍ମକ ଭ୍ରମିତ କରିବା ପାଇଁକି ସେମାନେ ବାରମ୍ବାର ଅପଚେଷ୍ଟା କରୁଛନ୍ତି। ତେଣୁ ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ, ତାଙ୍କର ଚକ୍ରାନ୍ତକୁ ପଣ୍ଡ କରିବା ପାଇଁ ଓଡ଼ିଶାରେ ରାଜ୍ୟ ସରକାର ଗୋଟେ ଅଭିନବ ଯୋଜନା, ମୋ ଘର ଯୋଜନା ବିଷୟରେ ଚିନ୍ତା କରିଥିଲେ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଚଳିତ ବର୍ଷ ଜାନୁଆରୀ 25 ତାରିଖରେ ବିଜୁ ଜନତା ଦଳ ତରଫରୁ ଗୋଟେ ଏମିତି ସାମ୍ବାଦିକ ସମ୍ମିଳନୀରେ ଆମେ ଘୋଷଣା କରିଥିଲୁ, ଯଦି କେନ୍ଦ୍ର ସରକାର ଓଡ଼ିଶାର ଯେଉଁ ହିତାଧିକାରୀମାନେ ଘର ପାଇବାକୁ ଯୋଗ୍ୟ, ସେମାନଙ୍କୁ ବଞ୍ଚିତ କରେ, ଏବଂ କେଉଁଥିରେ ବଞ୍ଚିତ କରାଯାଉଛି, ବିଭିନ୍ନ ପ୍ରକାରର ମାପଦଣ୍ଡ ଯେଉଁ କ୍ରାଇଟେରିଆ କରାଯାଇଛି, ସେଗୁଡ଼ିକ ଏଭଳି କଠିନ କ୍ରାଇଟେରିଆ କରାଯାଇଛି ଯେମିତିକି ଓଡ଼ିଶାର ଲୋକ ଘର ପାଇବେ ନାହିଁ।
ଯାହାର ଦୁଇ ଚକିଆ ଗାଡ଼ି ଥିବ ସେ ଘର ପାଇବ ନାହିଁ, ଯାହା ଘରେ ଫ୍ରିଜ୍ ଥିବ ସେ ଘର ପାଇବ ନାହିଁ, ଯାହା ଘରେ ମାଛ ଧରା ଡଙ୍ଗା ଥିବ ସେ ଘର ପାଇବ ନାହିଁ, ଯାହାର ଆୟ 10,000 ଟଙ୍କାରୁ ଅଧିକ ହୋଇଥିବ ସେ ଘର ପାଇବ ନାହିଁ। ତାହେଲେ ପାଇବ କିଏ? ଆଜିକାଲି ସାଧାରଣ ଲୋକଟିଏ ମଧ୍ୟ ସେକେଣ୍ଡ ହ୍ୟାଣ୍ଡ ମୋଟର ସାଇକେଲଟିଏ କିଣିକିରି ତାର ଗୁଜୁରାଣ ମେଣ୍ଟାଉଛି। 10,000 ଟଙ୍କା ମାସକୁ କାହାର ବା ଇନକମ୍ ନୁହେଁ, ପାନ ଦୋକାନଟିଏ ମଧ୍ୟ ଇନକମ୍ କରୁଛି। ତ ତାର ରୋଜଗାରକୁ ଆପଣ ଏମିତି ଭାବରେ କ୍ରାଇଟେରିଆ ଫିକ୍ସ କରିଛନ୍ତି, ଏମିତି ଭାବରେ ଗୋଟେ ମାପଦଣ୍ଡ ତିଆରି କରିଛନ୍ତି ଯେଉଁଥିରେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ହୋଇଯିବେ। ତ ଏଭଳି ଦୁର୍ଭାଗ୍ୟଜନକ ଘଟଣାକୁ ଆଖି ଆଗରେ ରଖିକିରି ଓଡ଼ିଶା ସରକାର, ଆମ ରାଜ୍ୟ ସରକାର ଗତ ମେ 29 ତାରିଖରେ ଯେତେବେଳେ କି ଆମର ସରକାରଙ୍କର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ହେଲା, ସେହି ଅବସରରେ ଆମ ରାଜ୍ୟ ସରକାର ଗୋଟେ ଅଭିନବ ଯୋଜନା ଘୋଷଣା କରିଛନ୍ତି। ସେଇଟା ହେଉଛି ମୋ ଘର ଯୋଜନା। ସେଇ ଯୋଜନାରେ କେମିତି ବଞ୍ଚିତ 7 ଲକ୍ଷ ହିତାଧିକାରୀ ବା ତାଠୁ ଅଧିକ ହିତାଧିକାରୀ ଘର ପାଇବେ, ରିହାତି ମୂଲ୍ୟରେ ପାଇବେ, ସେ ନେଇକରି ଘୋଷଣା କରାଯାଇଛି ଏବଂ ତାର ଆପ୍ଲିକେସନ୍ ନେବା ମଧ୍ୟ ଆରମ୍ଭ ହୋଇଗଲାଣି।